ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଆପଣମାନେ ଯେଉଁଠି ଥାଆନ୍ତୁ, ଯେମିତି ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ମୁଁ ବି ଏଠି ବହୁତ ଭଲରେ ଅଛି। ତ ଆପଣମାନଙ୍କୁ ଯଦି ମୋ ଚ୍ୟାନେଲରେ ଦେଖୁଛନ୍ତି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ଯଦି ଚ୍ୟାନେଲରେ ମୋର ନୂଆ ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଚାଲନ୍ତୁ, ଆଜି ଦିନ ଯାକର ବ୍ଲଗ୍ଟି ମୁଁ ଏବେଠୁ ଆରମ୍ଭ କରିଦେଉଛି। ଏହାପରେ କ'ଣ କେମିତି ରହୁଛି, ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେବେ ମାନେ ବିଶ୍ୱାସ କରିବେନି, ଏମିତି ବର୍ଷା କଣ୍ଟିନ୍ୟୁଅସଲି ଲାଗିକି ରହିଲାଣି, ଭାରି ବିରକ୍ତିଆ ଲାଗିଲାଣି। ଲୁଗାପଟା ବି ଶୁଖୁନି। କଣ୍ଟିନ୍ୟୁଅସଲି ବୋଧେ ଲାଗିଲାଣି 8-10 ଦିନ ଭଳିଆ ହେଲାଣି। ଏଇ ବର୍ଷାଟା ପୁରା ଏମିତି ଲାଗିକି ରହୁଛି, ନା କୁଆଡ଼େ ଯାଇ ହେଉଛି ନା ଆସି ହେଉଛି। ତ ଏବେ ପିଲାମାନଙ୍କୁ ମୁଁ ଖାଇବାକୁ ଦେଇଦେଇଛି ଆଉ ଖାଇକି ପିଲାମାନେ ସ୍କୁଲ ଯିବେ, ଭାଇ ବି ଅଫିସ୍ ଯିବେ। ଚାଲନ୍ତୁ ଯିବା ଘରକୁ, କିଏ କ'ଣ କରୁଛନ୍ତି। ଆଉ ଏମିତି ଯେଉଁ ବର୍ଷା ହେଉଛି, ଭାରି ବିରକ୍ତ ଲାଗୁଛି। କେଉଁଆଡ଼େ ବର୍ଷା ଏମିତି ପୁରା କଣ୍ଟିନ୍ୟୁ ଲାଗିକି ରହିଛି, ବେଶ କମେଣ୍ଟ କରିବେ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଆରମ୍ଭ କରିବା। ଆଜି କରେଣ୍ଟ ଯେହେତୁ ନାହିଁ, ପୁରା ଅନ୍ଧାର ଅନ୍ଧାର। ସୀମାର ମୋର ଖାଉଛନ୍ତି ଭାତ, ପଖାଳ ଖାଇକି ସ୍କୁଲ ଯିବେ। ଏଇଠି ଖୁସି ସକାଳଟାରୁ କାଉଁ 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 ହେଉଛି। ଖାଦ୍ୟ ଖାଇନି, ତାର ଥୁଆ ହେଇଛି ଖୁସିର। ଶୁଣୁନ, ଖାଇ ଦେଇକି ସୁନା, ଖାଇଦିଅ ସେତିକ, ଖାଇକିନା ମେଡ଼ିସିନ ଖାଇବ ହେଲା। କିଛି ହବନି ବାପା, ସକାଳୁ କିଛି ଖାଇନ, ଖାଇଦିଅ। ଭାଇ ଆଜି ଠାକୁର ପୂଜିଛନ୍ତି ସୁନ୍ଦର ଭାବରେ। ଆଉ ଠାକୁର ଘର ନାହିଁ ଆମର ଏଇଠି, ଏମିତି ଆମେ ଠାକୁର ପୂଜି ଦେଉଛୁ। କରେଣ୍ଟ ବି ନାହିଁ ସକାଳୁ, ଭାରି ମାନେ ହଇରାଣ। ଦେଖିପାରୁଥିବେ। ଖୋଲିଦେଲନି, ବାବା ଯିବେ।
ବାବା, ରୁମ ଦଉଛି।
ନାଇଁ, ଓଦା ହନି, ବାବା ଯାଉଛନ୍ତି ତ, ରେନକୋଟ୍ ପିନ୍ଧି। ଦେଖିପାରୁଥିବେ, ଏମିତି ବର୍ଷାରେ କର୍ମକୁ ଯିବାକୁ ଯେମିତି ହେଲେ ବି ପଡ଼ିବ। ହଁ, ଦେଖିପାରୁଥିବେ କେଉଁ ହାରରେ ବର୍ଷା ହେଉଛି। ଛିଣ୍ଡଉ ସେ ଛିଣ୍ଡଉ। ଦେଖିପାରୁଥିବେ ବାବା ଆସିଲେ। ଏ ପୁଣି କ'ଣ ହେଲା?
ମୁଣ୍ଡ, ମୁଣ୍ଡ, ମୁଣ୍ଡ।
ଓ, ହେଲମେଟ ନେଇନାହାନ୍ତି, ପୁଣି ଫେରିକି ଆଇଲେ। ଦେଇଦେ ହେଲମେଟ, ଦେଇଦେ ହେଲମେଟ, ଦେଇଦେ ବାବା। ଭାଇ ହେଲମେଟ ଛାଡ଼ିକି ପଳେଇଥିଲେ ନା, ତାକୁ ଆଉ ନେଇନାହାନ୍ତି, ଭୁଲି ଯାଇଛନ୍ତି। ବର୍ଷାକୁ ଏ ଲାଇନ୍ ନଥିବାକୁ ଅନ୍ଧାରକୁ କିଛି ବି ହେଲେ ମନେ ରହୁନି। ପଳେଇଛନ୍ତି। କେଉଁ ରେଟ୍ରେ ଦେଖିପାରୁଥିବେ ବର୍ଷା ହେଉଛି, ସେଥିରେ ରେନିକୋଟ୍ ପିନ୍ଧିକି ଏଇନା 22-23 କିଲୋମିଟର ଗଲାବେଳକୁ ପୁରା ମଜା ବାହାରିଯିବ ନା। ବାଇକ୍ ନେଇକି ମୁହଁରେ ପାଣି ମାଡ଼ ହେବ ନା, ହେଲେ କ'ଣ କରିବ? ମାନେ କାମ କରିବାକୁ ବାଧ୍ୟ, ଯିବାକୁ ବାଧ୍ୟ, ଖଟିବାକୁ ବାଧ୍ୟ। ମାନେ ଗୋଟେ ଥିବ, ମାନେ ମନ ଇଚ୍ଛା ରହିପାରିବ ନାହିଁ, ଆଜି ବର୍ଷା ହେଉଛି ଯିବିନି। ଗୋଟେ ଏମିତି ସଂସ୍ଥା ଚାକିରି, ଗୋଟେ ଯାହା ପାଖରେ ଚାକିରି, ଯେଉଁମାନେ ଚାକିରିଆ ଲୋକ କି ଯେଉଁମାନେ, ସେମାନେ ସବୁ ସବୁଦିନିଆ କାମ ନିଶ୍ଚିତ କରିବାକୁ ବି ପଡ଼ିବ। ତ ଚାଲନ୍ତୁ, ଭାଇ ଗଲେ ଅଫିସ୍, ଏ ଦୁଇ ଜଣ ଯାକି ଏଇଠି ବସିଛନ୍ତି, ଏଇନା ସ୍କୁଲ ଯିବେ। ତାଙ୍କ ତମେ ବି ଅଫିସ୍ ଯିବ।
ଆମେ ବି ଅଫିସ ଯିବୁ।
ତାଙ୍କୁ ଏବେ ସ୍କୁଲରେ ସ୍କୁଲ ଗାଡ଼ିରେ ବସେଇ ଦେଇକି ମୁଁ ଯିବି ଖାଇବାକୁ। ଏପର୍ଯ୍ୟନ୍ତ ମୁଁ କିଛି ବି ହେଲେ ଖାଇନି। 10ଟା ବାଜିବାକୁ 5 ମିନିଟ୍ ଅଛି। ଆଉ ରୋଷେଇ ପତ୍ର ବି କିଛି ବି ଆରମ୍ଭ ହେଇନି, କାହିଁକି ନା କରେଣ୍ଟ ଯେହେତୁ ଆପଣମାନେ ଜାଣିଥିବେ, ଅନ୍ଧାର ହେଇଥିବ, କିଛି କରିବାକୁ ଭଲ ଲାଗିବନି, କେଉଁଠି କ'ଣ ଦେଖାଯିବନି। ଲାଇନ୍ ନାହିଁ ଟୋଟାଲି, ସକାଳୁ ଆଜି ଟୋଟାଲି ଲାଇନ୍ ନାହିଁ। ଆଉ ଆଜି ବି କିଛି ପାଣି ବି ଆଜି କଢ଼ା ହେଇଛି, ପାଣି ନଥିଲା ଟୋଟାଲି, ଅଳ୍ପ ଥିଲା, ବୋଉ କ'ଣ ଗାଧୋଇ ପଡ଼ିଥିଲା, ଆଉ ପାଣି ନଥିଲା, ପାଣି ବି ଆଜି କଢ଼ା ହେଇଛି। ଆଉ ଚାଲନ୍ତୁ, ଏମାନଙ୍କୁ ମୁଁ ଛାଡ଼ି ଦେଉଛି, ଆପଣମାନଙ୍କ ସାଙ୍ଗରେ ଛାଡ଼ି ଦେଇକିନା କ'ଣ କେମିତି ତାପରେ କଥା ହେଉଛି। ଆକୁ ବୋଉ ସବୁ ପରିବା କାଟି ଦେଇଛି, ସବୁ ପରିବା ପଡ଼ିଛି ଏଥିରେ, ଜହ୍ନି, ପୋଟଳ, ଆଉ କ'ଣ ଆଳୁ, ସାରୁ, କଖାରୁ ସବୁ ପକେଇକି, ହଁ କଦଳୀ। ଆକୁ ବାଟିବ, ଜିରା, ପିଆଜ, ରସୁଣ ହେରିକା ସବୁ ବାଟିକି ତାକୁ ତରକାରୀ କରିବ। ଆଉ ଡାଲି ବି ବସିଛି। ସାରୁ ତ କାଟିଦଉନୁ, ହେବା ଅଛି, କାଟିନୁ ସାରୁ। ତ ତାକୁ ଏତେ ତରକାରୀ ହେବ। କାଧରୁ ଖାଲି କଖାରୁ ଡଙ୍କ କି ପୋଇ ଖାଡ଼ି ହେଇଥିଲା ଆହୁରି ବଢ଼ିଆ ଲାଗିଥାନ୍ତା ନା। ତାକୁ ଆଜି ଏମିତି ତ ହଁ କାହିଁ ସରିଗଲାଣି। ଆଉ ବାପା ତ ସେପଟେ ଯେମିତି ଗୋରି ହେଇକିନା ବସିଛନ୍ତି। ତ ଏମିତି ଭାତ ଡାଲି, ଭାତ ହେଇଗଲାଣି, ତ ଡାଲି ବସିଛି। ଡାଲି ହେଇକି, ଡାଲି କରିଦେଇକି ସେସବୁ ତରକାରୀ ସବୁ ଘଣ୍ଟା ଘଣ୍ଟି କରିକିନା ମିକ୍ସ ଗୋଟେ ତରକାରୀ କରିଦେବୁ। ଆଉ ବର୍ଷା ତ ଦେଖିପାରୁଥିବେ ଆପଣ କେଉଁ ହାରରେ ହେଉଛି ନା, ଦାଣ୍ଡକୁ ଟିକେ ଯାଇକି ସେଠି ବସି ହେଉଛି ନା, ଏଠି ଘରେ ବହୁତ ଜୋରେ ବୋରିଂ ଲାଗୁଛି। ଆଉ ଲୁଗାପଟା ବି କିଛି ବି ଶୁଖି ପାରୁନି, କାରଣ ଏତେ ଜୋରେ ବର୍ଷା ହେଉଛି। ସାଙ୍ଗମାନେ ବିଶ୍ୱାସ କରିବେନି କି ଜମା ବି ଲୁଗାପଟା ବି ଶୁଖୁନି, ଭାରି ବିରକ୍ତିଆ ଲାଗୁଛି। ଆଉ ବାପା ସେଠି ଗୋଡ଼ି ହେଇକି ବସିଛନ୍ତି, ଆପଣମାନଙ୍କୁ ଦେଖାଉଥିଲି। ଆଉ ଏମିତି କଥା। ତ ଚାଲନ୍ତୁ, ମୁଁ ରୋଷେଇଟା ସାରିଦେଉଛି, ତାପରେ କ'ଣ ଗରମ ମସଲା ତରକାରୀ ତ ମାନେ ସେମିତି ହେବ, ଆପଣମାନଙ୍କୁ ଆଉ କ'ଣ ଦେଖେଇବି। ତଥାପି ଚାଲୁ ଯାଉଛି, ଆକୁ ରୋଷେଇ କରୁଛି, ତାପରେ ଆପଣଙ୍କ ସାଙ୍ଗେ କଥା। ଟିକେ ଦେଖନ୍ତୁ କେଉଁ ହାରରେ, କେଉଁ ରେଟ୍ରେ ବର୍ଷା ହେଉଛି।
କେମିତି ବର୍ଷା, ମାନେ ଏତେ ଜୋରେ ପୁରା ବର୍ଷା ଲାଗିଛି, ଯେମିତି ଲଘୁଚାପ ବର୍ଷା ହେଉଛି ପୁରା ଦେଖିପାରୁଥିବେ। କିନ୍ତୁ ଦୃଶ୍ୟଟା ଭଲ ଲାଗେ ବର୍ଷାରେ ଏମିତି ପାଣିରେ କପ୍ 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 ହେବାକୁ ପୁରା ବଢ଼ିଆ ଲାଗେ। ପୁରା ସବୁଆଡ଼େ ଦେଖନ୍ତୁ, ପୁରା ଗ୍ରୀନ୍ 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 ପୁରା ହେଇଛି। ଆଉ ଆମ ଅଶୋକା ଫୁଲକୁ ଟିକେ ଦେଖନ୍ତୁ। ଆଜି ଖୁଦୁରୁକୁଣୀ ଛୁଆ ଆସିବେ, ଦେଖନ୍ତୁ। ତ ଚାଲନ୍ତୁ ଯିବା। ପିଲାଦିନେ ପୁରା ଏମିତି ଦେଖିପାରୁଥିବେ। ଏବେ ଜୋର ବର୍ଷା ହେଉଛି। ତ ମୁଁ କ'ଣ କଲି, ନାଲି ଚାହା ଟିକେ ଅଦା ଗୋଲମରିଚ ଆଉ ଅଦା ଗୋଲମରିଚ ତେଜପତ୍ର ପକେଇ କରିଦେଇଛି ପୁରା କଡ଼କ ଲାଲି ଚା। ତାକୁ ଟିକେ ପିଇଦେବି। ନାଲି ଚାଟା ଟିକେ ପିଇଲେ ଏଇ ବର୍ଷା ପାଗକୁ ଭଲ ଲାଗିବ। ବିସ୍କେଟ୍ ବି ଦୁଇଟା ବିସ୍କେଟ୍ ଆଣିଛି। ସେ 12ଟା ପରେ ହେଲାଣି ନା ବୋଉ? ଏବେ 12ଟା ହେଲାଣି ଟି? ହଁ, 12ଟା ପରେ ହେଲାଣି। ତଥାପି ଟିକେ ଭୋକ ଲାଗିଲା ବୋଲି ନାଲି ଚା ଆଉ ବିସ୍କେଟ୍ ଟିକେ ଆଣିଛି, ଖାଇଦେବି ଯାଉଛି। ହଁ, ଖାଇଦେବି। ଆଉ ତରକାରୀ ବସେଇଛି, କରିଦେଇକି ଦେଖାଉଛି। ଏଇଭାବେ ତରକାରୀ ପୁରା ହେଇ ଝୋଳ ଝୋଳ ଟିକେ ରଖିଲୁ କି ତରକାରୀ ହେଇଯାଇଛି। ତ ଏବେ ଆସିକି ଗୋଟେ ପରେ ହେଇଗଲାଣି। ମୋ ମନଟା ଜମା ବି ଭଲ ଲାଗୁନି, ଦୁଃଖ ଲାଗୁଛି। ମୋ ଫ୍ରଣ୍ଟ କ୍ୟାମେରା କାହିଁ ହଠାତ୍ କିନି କେମିତି ଗୋଟେ ଧୂସରିଆ ଧୂସରିଆ ହେଇକି ପୁରା ଖରାପ ହେଇଗଲା। ଭିଡ଼ିଓ ଜମା ବି ଆସୁନି। ଆଉ ଭିଡ଼ିଓ କି ଫଟୋ ଆସିଲା ବେଳକୁ, ସକାଳେ ଭିଡ଼ିଓ ବନେଇଛି ଯେତେକ ସବୁ କ୍ଲିୟର୍ ଆସିଲା, ସବୁ ଠିକ୍ଠାକ୍ ଥିଲା। ଏଇ ରୋଷେଇ କଲା ପରେ ମୋ ଭିଡ଼ିଓ ଜମା ଏବେ ଆସି ଟ୍ରାଏ କଲା ବେଳକୁ ଜମା ଆସୁନି ଭିଡ଼ିଓ। ମୋ ମନଟା ବହୁତ ଜୋର ଦୁଃଖ ଲାଗୁଛି। ଆଉ ଧୂସୁରିଆ ଧୂସୁରିଆ ହେଉଛି, ଯେମିତି ମେଘ ମେଘ ଟାଇପ୍ର। ଆଉ ମୁଁ ଏବେ ଏଇ ଯେଉଁ ଭିଡ଼ିଓଟା ବନାଉଛି, ମୁଁ ବ୍ୟାକ୍ କ୍ୟାମେରା କରି ବନାଉଛି। ଆଉ ମୋତେ ଜମା ବି ମୋ ମନଟା ମାନେ ଏତେ ଜୋର ଦୁଃଖ ଲାଗୁଛି, ମାନେ ହଠାତ୍ ଏଇନା ଗୋଟେ ମୋବାଇଲ୍ କିଣିପାରିବିନି ଏଇନା, ଭାରି ଟେନସନ୍ ବି ଲାଗୁଛି। ତ ଚାଲନ୍ତୁ, ଆଉ ଭିଡ଼ିଓଟା ମୁଁ ଆଗକୁ ନେଇପାରୁନି, ଏଇଠି ଏଣ୍ଡ କରିଦେଉଛି। ଆଉ ଦେଖାଯାଉ, ଆଜି ରାତିରେ ଟିକେ ନେଇକି ଯିବି, ଦେଖେଇବି। ଯଦି ମୋବାଇଲଟା ହେଇଗଲା ହେଇଗଲା, ନହେଲେ ନାହିଁ। ଏବେ ନୂଆ ମୋବାଇଲଟା ଯାହା ବି ନା ଭାରି ଖରାପ ଲାଗୁଛି। ତ ଚାଲନ୍ତୁ, ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଆଉ କ'ଣ ଭିଡ଼ିଓ ବନେଇବି? ଫ୍ରଣ୍ଟ କ୍ୟାମେରା ହେଲେ ସିନା ଏମିତି ଧରିକି ଟିକେ ବନେଇଦେବି, ଆଉ ବ୍ୟାକ୍ କ୍ୟାମେରାରେ କେମିତି ନିଜେ ନିଜେ ବନେଇ ପାରିବି? ଆଉ ମୁଁ ଆଜି ଆଉ ଭିଡ଼ିଓ ବନେଇଲା ଭଳିଆ ଲାଗୁନି। ତ ବନେଇବାକୁ ନା ମାନେ ମୋତେ ବହୁତ ଦୁଃଖ ଲାଗୁଛି। ହଠାତ୍ କେମିତି ଥିଲା, ମୁଁ ଚା ପିଇବା ଭିଡ଼ିଓ ଯିବା ପୂର୍ବରୁ ଦେଖିଲେ, ସେଇଟା କଲି। ତାପରେ ସେ ଗ୍ୟାସ୍ ପାଖେ ଏମିତି ଲଗେଇକି ମୁଁ ମୋର ରୋଷେଇ ଆରମ୍ଭ କଲି। ରୋଷେଇ କଲି, ତାପରେ ନେଇକି ପିଣ୍ଡାରେ ବସିଲି। ତାପରେ ଆସିକି କଲା ଦେଖିଲା ବେଳକୁ ମୋବାଇଲ ଏମିତି ଖରାପ। ତ ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।